ରାସ୍ତା ଦୁର୍ଘଟଣା ଯୋଗୁଁ ଆମ ଦେଶରେ ପ୍ରତିବର୍ଷ ଅନେକ ବ୍ୟକ୍ତି ପ୍ରାଣ ହରାଉଛନ୍ତି। ଏହାଛଡ଼ା ଅନେକ ବ୍ୟକ୍ତି ଦୁର୍ଘଟଣାର ଆହତ ହୋଇ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହୋଇନପାରି ସାରା ଜୀବନ ପାଇଁ ଅକର୍ମଣ୍ୟ ହୋଇଯାଉଛନ୍ତି। ଏ ଦୁର୍ଘଟଣାର କୁପ୍ରଭାବ ପରିବାରର ମହିଳା ଓ ଶିଶୁମାନଙ୍କ ଉପରେ ସର୍ବାଧିକ ପଡ଼ୁଛି। ତେଣୁ ଏହାକୁ ଆଖି ଆଗରେ ରଖି ପ୍ରତ୍ୟେକ ବର୍ଷ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ମଧ୍ୟ ପାଳନ ହେଉଛି। ସେହିପରି ଗୁରୁବାର ଦିନ କୋଦଳା ଦଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମିଳିତ ଭାବରେ ବିକାଶ ପୁରୁଷୋତ୍ତମପୁର, ଆରଟିଓ ଛତ୍ରପୁର ଓ କୋଦଳାସ୍ଥିତ ମା ଲକ୍ଷ୍ମଣ ଚଣ୍ଡୀ ଅଟୋ ମାଲିକ ସଂଘ ଦ୍ୱାରା ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ବେଦବର ପ୍ରଧାନ, ବିଡ଼ିଓ ବେଗୁନିଆପଡ଼ା। କୋଦଳାରେ ଆୟୋଜିତ ହେଇଛି ବିକାଶ ଏନଜିଓ ଏବଂ ଆମର ଆରଟିଓ ଜିଲ୍ଲା ପ୍ରଶାସନ ଯେଉଁଟା ଗଞ୍ଜାମ ତରଫରୁ। ଆଜିର ମୁଁ ସଚେତନ ବାର୍ତ୍ତା ଏହା ଦେବି ଯେ ଲୋକମାନେ କରିବେ ଏବଂ ସ୍ପିଡ଼ ଲିମିଟଟା ଯେମିତି ରଖିବେ। ତା ସହିତ ଆମର ଯେଉଁ ସଡ଼କରେ ଯେଉଁ ମାର୍ଗଦର୍ଶିକା ଦିଆହେଇଛି, ଯେଉଁଟାକି ସଚେତନ ବାର୍ତ୍ତା ଯାକ ଦିଆହେଇଛି, ହମ୍ପସ ଯାକ ହଉ ବା ଡାଇଭର୍ସନ, ସେସବୁ ଯାକ ମାନିକି ଯେମିତି ଗାଡ଼ି ଚଲେଇବେ।
କୋଦଳା ବସଷ୍ଟାଣ୍ଡଠାରୁ ଦଣ୍ଡେଶ୍ୱର ମନ୍ଦିର ଯାଏଁ ଏକ ରାଲି ଅନୁଷ୍ଠିତ ହେବା ସହିତ ସଡ଼କ ସୁରକ୍ଷା ରଥ ଗଡ଼ିଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବେଗୁନିଆପଡ଼ା ବିଡିଓ ବେଦବର ପ୍ରଧାନ, ବିଓ କମଳାକାନ୍ତ ସାହୁ, ମୁଖ୍ୟ ବକ୍ତା ଛତ୍ରପୁର ଅତିରିକ୍ତ ଆରଟିଓ ଅଧିକାରୀ କେ ଭେଙ୍କଟେଶଙ୍କ ସମେତ ପୁରୁଷୋତ୍ତମପୁର ବିକାଶ ଅନୁଷ୍ଠାନର ସଭାପତି ପ୍ରଫୁଲ୍ଲ କୁମାର ରଥ ଓ ସମ୍ପାଦକ ଗୋକୁଳଚନ୍ଦ୍ର ଦାସ ଯୋଗ ଦେଇଥିଲେ। ଏଥିସହିତ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ଉପରେ ଆଲୋକପାତ କରିବା ସହିତ ପୂର୍ବରୁ ସ୍କୁଲ ଓ କଲେଜ ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ଏହି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
କେ ଭେଙ୍କଟେଶ, ଆଡ଼ିସନାଲ ଆରଟିଓ ଛତ୍ରପୁର। ଓ ଆଜିର ଯେଉଁ ବିକାଶ ଅର୍ଗାନାଇଜେସନ୍ ଦ୍ୱାରା ଯେଉଁ ରୋଡ଼ ସେଫ୍ଟି ପ୍ରୋଗ୍ରାମ୍ ହେଇଥିଲା, ଆମେ ପ୍ରଥମେ ରୋଡ଼ ସେଫ୍ଟି ରାଲି କଲୁ, ବସଷ୍ଟାଣ୍ଡରୁ ଆରମ୍ଭ କଲି ଯେଉଁ ଏ ମନ୍ଦିର ପର୍ଯ୍ୟନ୍ତ। ବିଡ଼ିଓ ମହୋଦୟ, ବିଇଓ ମହୋଦୟ, ସେକ୍ରେଟାରୀ ବିକାଶ ସବୁ ଉପସ୍ଥିତ ଥିଲେ। ଓ ଏଇଭଳି କାର୍ଯ୍ୟକ୍ରମ ଯେଉଁ ରୋଡ଼ ସେଫ୍ଟି ଯୋଗୁଁ ମୁଁ ବହୁତ ଖୁସି ଅଛି, କାରଣ ଏହା
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।